ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ଏଇ, ସେ ଚକୋଲେଟଟା ବା କହିଲ ଚିରିବାକୁ, ଚିରୁନ ତାକୁ। ଚକୋଲେଟଟା କହିଲ ଚିରିବାକୁ, ଚିରୁନ। ର, ସେ ଚିରିଦବ, ରହିଥା। ଜାଣିନ, ଛୁଆ ବୁଲଉନ କି, ସେଇଥିପାଇଁ ତ ସାଇକେଲ ଖରାପ ହେଉଛି। ହେଲା, ଆଉ ବାବା ଆଉ ସଜାଡ଼ିବେନି କି ଜେଜେ ଆଉ ସଜାଡ଼ିବେନି, ତତେ ମୁଁ କହିଦେଲି। କେହି ସଜାଡ଼ିବେନି, କେହି ସଜାଡ଼ିବେନି। ହଁ, ମୁଁ ଯାଉଥିଲି ସଜାଡ଼ିବାକୁ। ମୋର ଚିକେନ୍ ତରକାରୀ ତ ପୁରା ରେଡ଼ି, ମାଟି ହାଣ୍ଡି ଚିକେନ୍। ଆଉ ବାପା ତ ଚିକେନ୍ ତରକାରୀ ଖାଇବେନି, ସେଥି ବାପାଙ୍କ ପାଇଁ ଶାଗ। ଚିକେନ୍ ଖାଇବେ ସେ, କେବଳ ଚିକେନ୍ ଝୋଳ ଆଳୁ ଟିକେ ଖାଇବେ। ଚିକେନ୍ ଭଲସେ ଖାଇବାକୁ ସେ ଭଲ ପାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ କୋଶଳା ଶାଗ ଭଜା ହେଇଛି। ଆଉ କାଲି ଗୁରୁବାର, ମାଣବସା ଲାଷ୍ଟ ପାଳି, ସେଥିପାଇଁ ଘର ଦ୍ୱାର ହେରିକା ସବୁ ଧୁଆଧୁଇ ହେଉଛି। ବୋଉ ଦାଣ୍ଡ ପିଣ୍ଡାଟା ଧୋଉଛନ୍ତି। ମୋ ଝିଅ ତ ସବୁ କାମ କରିଦେଉଛି। ଆଉ ଛୁଆଟାକୁ ଥଣ୍ଡା ହେଇଛି ଏତେ ଯେ ସେ ସେଇଥିରେ ଧୁଆ ଧୁଇ ସବୁ କରୁଛି, ଆଉ ଓଦା ମୋଦା ସବୁ ହେଉଛି ସେ ପିଲା। ଏଇ ଘରେ ଆମର ମାଣ ବସିବ, ସେଥିପାଇଁ ଘରଟାକୁ ଭଲସେ ଫାଙ୍କା କରିକି ପୋଛା ପୋଛି ଏରିଆ କରିଦେଇଛି। ଯାଉଛି ଫୁଲ ଫୁଲ ସବୁ ଆଣିକି ଥୋଇଦେବି। ସବୁ କାମ ସବୁ ଆଇଁଷ ହେରିକା ସବୁ ସରିଗଲେ ସବୁ ଫୁଲ ମାଳ ହେରିକା ସବୁ ଗୁନ୍ଥା ହେଇକି ଥୁଆ ହେବ। ବଡ଼ ବୋଉ ଦୁଇଟା ତୁଳସୀ ଫୁଲ ଦୁଇଟା ଦେଇଦେବା। ଦୁର୍ଲଭ ହେରିକା ନିଅ ସୋରିଷ ଫୁଲ ମୂଳା। ବାପା ମୁଠରୁ ଗୋଟେ ଶୁଣୁନ କହୁଛି, ମୂଳା ଗୋଟେ ବିଡ଼ା ଆଣିଛନ୍ତି, ସେଥିରେ ତିନିଟା ଅଛି। ଆଉ ତମେ ନହେଲେ ବବୁଲୁ କୁହ ବଜାରରୁ ଆଉ ଗୋଟେ ବିଡ଼ା ତମ ପାଇଁ ନେଇଯିବ। ମୁଁ ସେଥିରୁ କ'ଣ ଗୋଟାଏ ଦେବି ଦୁଇଟା ରଖିକି? ନହେଲେ ଦେଖ ପଚାରେ ଦୀପୁ, ନହେଲେ ରୋଡ଼ ଉପରେ ବିକ୍ରି ହେଉଥିଲା, ଆଉ ଅଛି କି ନାହିଁ କେଜାଣି, ମୁଁ ବି ଜାଣିନି। ଏବେ ତ ଆମର ଖିଆପିଆ ହେରିକା ସବୁ ସରିଗଲା, ସମସ୍ତେ ଶୋଇଛନ୍ତି। ଆଉ ମୁଁ ଏଠି ଚିତା କରୁଛି, ମାନେ କଲର୍ ପେଣ୍ଟରେ ମୁଁ ଚିତା କରୁଛି, ଚିତା ଯେମିତି ନ ଛାଡ଼ିବ। ମୁଁ କରିଥିଲି ଯାଇକି 4-5 ବର୍ଷ ତଳେ, ସେ ଚିତା ଆଜି ପର୍ଯ୍ୟନ୍ତ ବି ଆମ ତଳେ ଅଛି, ମାନେ ଏଇ ରୁମ୍ରେ ବି ଅଛି। ଏବେ ମୁଁ ସେଥିପାଇଁ କରୁଛି। କେଉଁ ଦିନଠୁ କରିବି କରିବି ବୋଲି ଭାବ, ମାନେ କରିପାରୁନଥିଲି, ଏବେ କରୁଛି। ଦେଖିବା କେତେଟା ପର୍ଯ୍ୟନ୍ତ ଯାଉଛି, କ'ଣ ହେଉଛି। ମୋ ଚିତା ସବୁ ଆପଣଙ୍କୁ, ମାନେ ମୋ ପେଣ୍ଟ ସବୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। କଲର୍ ତ ଅଳ୍ପ ଅଛି, ଦେଖିବା ଏତିକି ଯେଉଁ ପର୍ଯ୍ୟନ୍ତ ଯିବ ଆଉ। ଓକେ। ଏ ସିଡ଼ିଟା ବି ସରିଗଲା। ଏବେ ଆଉ ଗୋଟେ ପାହାଚ ବି ସରିଗଲା। କେମିତି ଦେଖାଯାଉଛି କହିବେ। ମୁଁ ଲାଷ୍ଟକୁ ପୁରା ଭିଡ଼ିଓଟା ବନେଇବି, ତାପରେ ଦେଖିବେ ସମସ୍ତେ।
ଘୁମଉଛି।
ସବୁ ଏବେ ମାଣ ଘରେ ଆମର ଚିତା ପଡ଼ିବ। ଚିତା ପଡ଼ିନି, ପଞ୍ଚାମୃତ ଛିଞ୍ଚା ହେଇଯାଇଛି। ଦେଖନ୍ତୁ, ମୋ କୋଠିରେ ମୁଁ ଚିତା ପକେଇଛି ପଦ୍ମ ଫୁଲ। ମୋର ତ ଆମର ସବୁ ଏବେ ତ ଖିଆପିଆ ହେରିକା ସବୁ ସରିଗଲା। ଏବେ ସମସ୍ତଙ୍କ ଦାଣ୍ଡରେ ଝୋଟି ଚିତା ପଡ଼ିଛି। ଆମ ଦାଣ୍ଡରେ ଦେଖନ୍ତୁ ପଡ଼ିଛି। ମୁଁ ତାଙ୍କ ଦାଣ୍ଡରେ ବି ପକେଇ ଦେଇଛି, ଏ ମା ଘର ଦାଣ୍ଡରେ ବି ମୁଁ ପକେଇଛି। ଆଉ ଏଇଟା ହେଉଛି ଆମ ଦାଣ୍ଡ। ଏବେ ତ ସମସ୍ତେ ଶୋଇପଡ଼ିଲେଣି, କେବଳ ମୁଁ ଏକା ବାକି ଅଛି। ଏ ଉପର ଏରା ସବୁ ମୁଁ କଲର୍ରେ ଦେଇଛି, ଏରା ସବୁ ମୁଁ କଲର୍ରେ ଦେଇଛି। ସମସ୍ତେ ତ ଏବେ ସବୁ ଶୋଇପଡ଼ିଲେଣି, ଖାଲି ମୁଁ ଏକା ବାକି ଅଛି। ଆସିକି ବାଜିଲାଣି ରାତି 11:30। ଏରା ସବୁ ଆମ ରିଙ୍କି ଦେଇଛି ଏତକ। ଆସିକି ବାଜିଲାଣି ରାତି 11:30। ଯାଉଛି ଏବେ ଜଲ୍ଦି ଶୋଇପଡ଼ିବି, ପୁଣି ସକାଳୁ ପୁଣି ଉଠିବାକୁ ପଡ଼ିବ ନା। ସକାଳୁ ମାନେ 3ଟା ରାତିରୁ ଉଠିବାକୁ ପଡ଼ିବ। ମୋ ଝିଅ ବି ବୋଧେ ଶୋଇପଡ଼ିଲାଣି। ବାସ୍, ଏରା ସବୁ ରିଙ୍କି ଦେଇଛି। ରାତି 3ଟାରେ ପୁଣି ଉଠିବାକୁ ପଡ଼ିବ। ମୁଁ ଆଜି ଭଲସେ ଭିଡ଼ିଓ ବି ବନେଇ ପାରିଲିନି, କାରଣ ଦୁଇ ଦୁଇଟା ପିଲା, ଦୁଇ ଦୁଇଟା ବେଡ଼, ଘର କାମ, ପୁଣି ମାଣ କାମ ସକାଶୁ ମୁଁ ଭଲସେ ଭିଡ଼ିଓ ବି ବନେଇ ପାରିନି। ଯେତିକିଟା ବି ବନେଇଛି, ମୁଁ ଆପଣଙ୍କ ପାଖକୁ ସେୟାର କରିବାକୁ ଚେଷ୍ଟା କରିଛି। ଏବେ ଚାଲନ୍ତୁ ଦେଖିବା କିଏ କିଏ ସବୁ ଶୋଇଛନ୍ତି, କିଏ କିଏ ସବୁ ଶୋଇନାହାନ୍ତି। ରାତି ଆସିକି 11:30 ହେଲାଣି। ହଁ, ଆମେ ବି ଯିବା ଏବେ ଶୋଇପଡ଼ିବା, କାରଣ କାଲି ପୁଣି ସକାଳୁ ପୁଣି ଉଠି, ମାନେ 3ଟା ରାତିରେ ପୁଣି ଉଠିବାକୁ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଗୁଡ଼୍ ନାଇଟ୍।